ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ କନଜରଭେସନ ଡାଇରେକ୍ଟର ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଶ୍ରୀମନ୍ଦିର ଭିତରକୁ ଯାଇ ନାଟମଣ୍ଡପ, ଜଗମୋହନ, ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ ଆନନ୍ଦ ବଜାର ଏବଂ ଉତ୍ତର ଦ୍ୱାର ଏବଂ ଚତୁଃପାର୍ଶ୍ୱ ରହିଥିବା ଗୁମୁଟକୁ ଅନୁଧ୍ୟାନ କରିଛନ୍ତି। ଆମେ ବିସ୍ତୃତ ଭାବେ ଜାଣିବା ଯେ କ'ଣ କ'ଣ ସବୁ ଅନୁଧ୍ୟାନ କରିଛନ୍ତି ଏବଂ ଗୋଟେ ଟାଇମ୍ ଫ୍ରେମ୍ କ'ଣ କରାଯାଉଛି, କେତେ ସମୟ ଭିତରେ କାମ ଆରମ୍ଭ ହୋଇ ଏ ସମସ୍ତ କାର୍ଯ୍ୟ ଶେଷ ହେବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି ଗଡ଼ନାୟକ ସାର୍ ଅଛନ୍ତି। କ'ଣ କହିବା ସାର୍, କେଉଁ କେଉଁ ଗୁଡ଼ିକ ଅନୁଧ୍ୟାନ ହେଲା ଏବଂ ମିଳିତ ଭାବେ ଅନୁଧ୍ୟାନ କରାଗଲା? କାରଣ ନାଟମଣ୍ଡପକୁ ନେଇ ଯେଉଁ ଆମିକସ୍ କ୍ୟୁରି ଯେଉଁ ଗୋଟେ ମାନ୍ୟବର ହାଇକୋର୍ଟକୁ ଜଣାଇଥିଲେ, ତାପରେ ଗୋଟେ ଟାଇମ୍ ଫ୍ରେମ୍ କରାଯାଉଛି କି?
ଆଜି ଆମର ପ୍ରାରମ୍ଭିକ ମିଟିଂଟା ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ ହୋଇଥିଲା, ଯେଉଁଟାକି ଟେମ୍ପଲ ଆଡମିନିଷ୍ଟ୍ରେସନ ଥିଲେ, ଆଡମିନିଷ୍ଟ୍ରେଟର ଥିଲେ, ଅଲଗା ବରିଷ୍ଠ ଅଧିକାରୀମାନେ ଥିଲେ, ପ୍ଲସ୍ ଆମର ଏଏସ୍ଆଇରୁ ଆମର ଡାଇରେକ୍ଟର କନଜରଭେସନ ଥିଲେ ଭୀମା ଆଜମେର ସାର୍ ଥିଲେ, ଆମର ଷ୍ଟାଫ୍ ବା ଇନଚାର୍ଜ, ନୂଆ ଇନଚାର୍ଜ ଅଛନ୍ତି ସିନିୟର ସିଏ, ସମସ୍ତେ ଆମ ଟେକ୍ନିକାଲ ଟିମ୍ ମଧ୍ୟ ଥିଲୁ। ସେଇଠି ଆମେ ରଥଯାତ୍ରା ପିରିୟଡ଼ରେ ଯାହା କାମ ହେଇଛି ତାଗୁଡ଼ାକର ସମୀକ୍ଷା କରାଗଲା। ଯେଉଁ କାମ ଗୁଡ଼ାକ ବାକି ଅଛି ସେଇଟା କେତେ ତ୍ୱରାନ୍ୱିତ ଭାବରେ କରାଯିବ ସେଇ ବିଷୟରେ ବି ସମୀକ୍ଷା ହେଲା। ଆମେ ଯେତେ ଜଲ୍ଦି ହେବ ବାକି ଯେଉଁ କାମ ରହିଛି ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଆଜି ଅନୁଧ୍ୟାନ କ'ଣ କ'ଣ ସବୁ କଲେ?
ଆଜି ଦେଖା ଆମର ପ୍ରଥମେ ଗୋଟେ ମେଜର ଆଜି ଦେଖାଗଲା, ଯେଉଁଟାକି ନାଟମଣ୍ଡପର ଯେଉଁଟା କଥା ଆସୁଛି, କୌଣସି ଭୟଭୀତ ହେବାର କୌଣସି ଜରୁରୀ ନାହିଁ। ଯେଉଁ କଣ୍ଡିସନଟା ଅଛି ସେଇଟା ଆମେ ଦେଖି ଆସୁଛୁ ମନିଟରିଂ 5 ବର୍ଷରେ ସେଇ ଅବସ୍ଥାରେ ଅଛି। କିନ୍ତୁ ଏଟା ନୁହେଁ ଯେ ଆମେ ତାର କାମ କରିବାନି। ଆମେ ଯେତେ ଶୀଘ୍ର ହେବ ତାର ଯେଉଁ ଆମର ଷ୍ଟ୍ରକ୍ଚର ଡିଜାଇନ୍ ଆପ୍ରୁଭାଲ୍ ହେଲା ପରେ ଆମେ ତାର କନଜରଭେସନ କାମଟା କରିବା।
ଆମିକସ୍ କ୍ୟୁରି ଯେଉଁ କହୁଛନ୍ତି କାଣ୍ଟିଲିଭର ବିପଦ ହେବାର ଆଶଙ୍କା ରହିଛି,
ନାଇଁ, ସେମିତି ବିପଦ ହେବାର ଆଶଙ୍କା କୌଣସି ନାହିଁ କି କୌଣସି ଭୟଭୀତ ହେବାର ମଧ୍ୟ ନାହିଁ। କିନ୍ତୁ ଆମେ ତାର ଯେଉଁ କନଜରଭେସନ ଯେଉଁ କ୍ରାକ୍ ବିମ୍ ଅଛି ତାର ତ୍ୱରାନ୍ୱିତ ଭାବରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବା ଆଉ କନଜରଭେସନ କରାଯିବ।
ମାନେ ଗରୁଡ଼ ସ୍ତମ୍ଭର ଠିକ୍ ସମ୍ମୁଖ ଭାଗ।
ସମ୍ମୁଖ ଭାବରେ ଫ୍ରଣ୍ଟରେ ଯେଉଁଟା ଆମର ଜଗମୋହନ ଆଉ ଆମର ଯେଉଁଟା ନାଟମଣ୍ଡପ ଅଛି, ନାଟମଣ୍ଡପର ଯେଉଁଟା ବିମ୍ ଗୁଡ଼ାକ ଅଛି, ଯେମିତି ଆମର ଜଗମୋହନର ଇନର ଜଗମୋହନ ଯେମିତି ଆମ କାମ କରାହେଇଥିଲା ସେଇ ଉପାୟରେ ମଧ୍ୟ ଆମେ ଏଇଗୁଡ଼ାକର ମଧ୍ୟ କାମ କରାଯିବ।
ସାର୍, ଆଉ କ'ଣ କ'ଣ ଅନୁଧ୍ୟାନ କଲେ?
ତାପରେ ଆମେ ୟା ବ୍ୟତୀତ ଆମର ଗୋଟେ ଉତ୍ତର ଦ୍ୱାରରେ ଯେଉଁ ଗୁମୁଟ ପାଖରେ ଯେମିତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ସ ମାନଙ୍କ ପାଇଁ କେମିତି ସୁବିଧାରେ ସେମାନେ ଆସିପାରିବେ ସେଇ ପାଇଁ ବି ଆମେ ଅନୁଧ୍ୟାନ କରାଗଲା ଯେ ଆମେ କେଉଁ ପ୍ରକାର ରାମ୍ପ ସିଷ୍ଟମ୍ ଦେଲେ ଯେଉଁଟାକି ଆମର ଯେଉଁ ସେବାୟତ ଅଛନ୍ତି ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବି ପ୍ରୋବ୍ଲେମ୍ ହେବନି, ପ୍ଲସ୍ ଆମର ଯେଉଁ ଓଲ୍ଡ ଏଜ୍ ଅଛନ୍ତି ତାଙ୍କୁ କେମିତି ପ୍ରୋବ୍ଲେମ୍ ନ ହେବ ସେଇ ହିସାବରେ ଗୋଟେ ଡିଜାଇନ୍ କରିକି ଆମେ ଗୋଟେ ସେଠାରେ ରାମ୍ପ ଦିଆଯିବ। ପ୍ଲସ୍ ଆମର ବାକି ଯେଉଁ ଗୋଟେ ରାମ୍ପଟା ଯେଉଁଟା ଅଛି ଆମର ଭିତର ପାଖେ ଦେଇକି ଆସୁଛି, ଆମର ଯେଉଁଟା ଆମର ଉତ୍ତର ପାର୍ଶ୍ୱ ଦେଇକି ଆସୁଛି, କିନ୍ତୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ ଫ୍ରଣ୍ଟ ଆମର ଉତ୍ତରର ମେନ୍ ଏଣ୍ଟ୍ରାନ୍ସରେ ହିଁ ଆସିବା ପାଇଁ, ତ ସେଇଟା ଟିକେ ନିୟରେଷ୍ଟ ହେବ।
ଗୋଟେ ର୍ୟାମ୍ପ ମଧ୍ୟ ଥିଲା ସାର୍।
ଆମର ଯେଉଁ ଅଛି ଆମର ଏରିଆଟା ଉତ୍ତର ପାର୍ଶ୍ୱଟାକୁ ଟିକେ ମାନେ ପ୍ରୋବ୍ଲେମ୍ କରିବନି।
ସାର୍, ସେଟା କେମିତି କରାଯିବ, ପୁରା ଡିଜାଇନ କେମିତି କରାଯିବ?
ସେଟା ବର୍ତ୍ତମାନ ଆମେ ଷ୍ଟୋନ୍ରେ ହିଁ କରିବାକୁ ପଡ଼ିବ, ତାକୁ ସ୍ଲୋପିଂ କରିକି ଗୋଟେ ଷ୍ଟେପ୍ ଦିଆହେଇକି ତାକୁ କରାଯିବ।
ପୁରା ଉତ୍ତର ଦ୍ୱାର ସମ୍ମୁଖ ଭାଗରୁ ହିଁ ସେଟା ନିଆଯିବ
ହଁ, ଉତ୍ତର ଭାଗର ସମ୍ମୁଖରୁ ହିଁ ନିଆଯିବ ସେଟା।
ସାର୍? ସେ ସମୟରେ ଅବଢ଼ା ବାହାରିବା ପାଇଁ କିଛି ଅସୁବିଧା ହେବନି
ନା, ଏବେ ଆମେ ସେଟାକୁ ଦେଖିକି ଯେଉଁ ସମୟରେ ନୀତି ହେଉନଥିବ ସେଇ ସମୟରେ କାମଟାକୁ ଏକ୍ଜିକ୍ୟୁଟ୍ କରାଯିବ। ଯେହେତୁ ଆମେ ପ୍ରଥମେ ତାର ପ୍ରି ଯାହା ଡିଜାଇନ୍ ହେବ ତାକୁ ଫାଷ୍ଟ ଫିନିସିଂ କରିକି ସେଠି ଆଣିକିରି ଫିଟିଂ କରାଯିବ, ବେଶୀ ଅସୁବିଧା ହେବ ନାହିଁ।
ସାର୍? କେବେ ଆରମ୍ଭ ହେବ? ଏଇଟା ଦିବ୍ୟାଙ୍ଗ ପାଇଁ ବଡ଼ ବଡ଼ ଖୁସି ଖବର ଏଇଟା।
ଆମେ ତ ଭାବୁଛୁ ଅକ୍ଟୋବର ଆରମ୍ଭ କରିବୁ କାମ। ବର୍ତ୍ତମାନ ବର୍ଷା ସିଜନ୍ ଅଛି, ସ୍ଲିପିଂ ଅଛି, ଭିଡ଼ ବି ଅଛି, ଟିକେ କାର୍ତ୍ତିକ ପୂର୍ଣ୍ଣିମା ପରେ ଆମେ ଡେଫିନେଟଲି କାମଟା ଆରମ୍ଭ କରିବୁ।
ସାର୍, ସେଠୁ ହାତୀ ଦ୍ୱାର ପର୍ଯ୍ୟନ୍ତ ଆସିବ, ହାତୀ ଦ୍ୱାରରୁ କେମିତି ଯିବ ନା ନାହିଁ?
ତାପରେ ଆମର ଅଲରେଡ଼ି ରାମ୍ପ ଅଛି, ଯେଉଁଟାକୁ ପ୍ରୋଭାଇଡ଼ ଅଛି, ତା ସହିତ କନେକ୍ଟ ହେଇଯିବ, ତାର କିଛି ଅସୁବିଧା ନହେବନି। ଆମର ମେନ୍ ଅବଷ୍ଟାକିଲ୍ ଥିଲା ସେଇ ଉତ୍ତର ଦ୍ୱାରର ଗୁମୁଟଟା, ଯେଉଁଟାକି ହେଇଗଲା ପରେ ନା ଏଇଟା କାଠରେ ତ ହେବନି, କାଠରେ ସ୍ଲିପରି ରହିବ, ତେଣୁକରି ଆମେ ଷ୍ଟୋନ୍ରେ କରିବୁ ବୋଲି ଡିସାଇଡ଼୍ କରିଛୁ।
ମାନେ କାଠର।
ଆଉ ଆମର ଅଧିକାରୀମାନେ ବି ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମାନେ ବି, ସେଇଟା ଆମର ଆମେ ଭାବିଛୁ ଯେ ଅକ୍ଟୋବରରେ ଆମେ କରିବା, କାର୍ତ୍ତିକ ପୂର୍ଣ୍ଣିମା ପରେ କାମ ଆରମ୍ଭ କରିବା।
ସାର୍, କେବେ ଆରମ୍ଭ ହେବ, କେବେ ଶେଷ ହେବ? ସାର୍, ଅତି ଲିମିଟେଡ୍ ପିରିୟଡ଼ ଭିତରେ ସରିଯିବ।
ହଁ, ଯେତେ ଶୀଘ୍ର ହେବ ଆମେ କୋସିସ କରିବୁ ତା କାମଟା ଏକ୍ଜିକ୍ୟୁଟିଭ କମ୍ପ୍ଲିଟ୍ କରିବା।
ସାର୍, ଆଉ କ'ଣ କ'ଣ ବିଶେଷ ଅନୁଧ୍ୟାନ କଲେ?
ରହିଲା ଯେମିତି ଗୋଟେ ରହିଲା ଫୁଲ ଘରଟା, ତାର ଯେମିତି ଡିଲାପିଡେଟେଡ୍ କଣ୍ଡିସନ୍ ଅଛି, ତାର ମଧ୍ୟ ବର୍ତ୍ତମାନ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ୍ ଚାହୁଁଛନ୍ତି ସେଟାକୁ ରିନୋଭେଟ୍ କରିବା ପାଇଁ, ସେଟା ବି ଆମର ମଧ୍ୟ ସହମତ ଅଛି। ଯେହେତୁ ଆମର ମାନେ ମା ମାଉସୀମାନେ ସେଠି ଫୁଲ ଗୁନ୍ଥୁଛନ୍ତି, ଠାକୁରଙ୍କ ସେବାରେ ନୀତିରେ ଲାଗିଛନ୍ତି, ଡେଫିନେଟଲି ସେଟା ବି କନଜରଭେସନ୍ କାମ ବା ତାର ରିପେୟାରିଂଟା ବି ମଧ୍ୟ କରାଯିବ।
ସାର୍, ଆଉ ବିଶେଷ କୁରୁମ ବେଢ଼ା ପାର୍ଶ୍ୱ ଦେବାଦେବୀ ମନ୍ଦିର।
ଯେଉଁ ଆମର ପାର୍ଶ୍ୱ ଦେବାଦେବୀ ଗୁଡ଼ାକ ଅଛି, ସେଇଟା ଆକ୍ଚୁଆଲି ଆମର ଲଙ୍ଗ ପ୍ଲାନ୍ ଅଛି। ଯେଉଁଗୁଡ଼ାକ ମେଜର ଇସ୍ୟୁ ଥିଲା, ଯେଉଁଗୁଡ଼ାକ ଆମେ ସେଟାକୁ ଅଣ୍ଡରଟେକିଂ କରୁଛୁ। ମେଜର ଇସ୍ୟୁ ହେଲା ୱାଟର ଲିକେଜର, ପାଣି ଲିକ୍ କରିବାର। ସେଗୁଡ଼ାକ ପଏଣ୍ଟିଂ ଗୋଟେ ଗୋଟେ ଯେଉଁଗୁଡ଼ାକ ମେଜର ଅଛି, ସେଗୁଡ଼ାକ କରାଯାଉଛି। ଆଉ ସେଗୁଡ଼ାକ ଟୋଟାଲ ଡକୁମେଣ୍ଟେସନ୍ ପରେ ବାକି ରେଷ୍ଟ କାମ ଗୁଡ଼ାକ ମଧ୍ୟ କରାଯିବ।
ସାର୍, ସତ୍ୟନାରାୟଣ ମନ୍ଦିର ପାଖରେ ମଧ୍ୟ ପଥର ଚଟାଣ ମଧ୍ୟ ବହୁତ।
ନା, ଫ୍ଲୋରିଂ ଯେଉଁଟା ବାକି ଅଛି, ଯେଉଁଟା ସେଇଟା ଆକ୍ଚୁଆଲି ଟୋଟାଲ ସେଇ ସତ୍ୟନାରାୟଣ ମନ୍ଦିର ପାଖରେ ଯେଉଁଟା ଆମର ଇନ୍ଦ୍ରାଣୀ ମନ୍ଦିର କହୁଛନ୍ତି, ଇନ୍ଦ୍ରାଣୀ ମନ୍ଦିରର ଯେଉଁ ବାକି କିଛି ପୋର୍ସନ୍ ଅଛି ବରଗଛ ପର୍ଯ୍ୟନ୍ତ, ସେଇଟା ମଧ୍ୟ ଚେଞ୍ଜେସ୍ ହେବ।
କେଉଁ କେଉଁ ସ୍ଥାନ ଗୁଡ଼ା ବାକି ଅଛି?
ପ୍ଲସ୍ ଆମେ ବି ଅଲଗା ପ୍ଲାନ୍ ଅଛି ଆମର, ଏଇ ଯେଉଁ ଅଛି ସ୍ତମ୍ଭର ଏଇ ଚାରି ପାଖରେ ଯେଉଁଗୁଡ଼ା ଅଛି, ତାକୁ ମଧ୍ୟ ଆମେ ଗରୁଡ଼ ସ୍ତମ୍ଭର ସେଟାକୁ ମଧ୍ୟ ରିପେୟାରିଂ କରାଯିବ।
ସାର୍, କିଛି ଦିନ ତଳେ ଯେଉଁ ଗୁମୁଟରୁ ପଥର ଖସିଥିଲା, ଯେଉଁ ଇନର ଗୁମୁଟ ରହିଛି, ସେଠି ମରାମତି ସାର୍?
ସେଟା ପଥର ତ ଖସିଲା, ତ ପକେଟଟା ଥିଲା ଯେଉଁଟା, ପକେଟଟାର ସେଟା କାମ କନଜରଭେସନ୍ କାମ ହେଇଯାଇଛି, ଟୋଟାଲ ରିପ୍ଲେସମେଣ୍ଟ ହେଇଛି। ବର୍ତ୍ତମାନ ଆଉ କୌଣସି ଏମିତି ବିପଦ ସଂକଟ ନାହିଁ।
ହଁ ସାର୍, ଜଗମୋହନକୁ ମଧ୍ୟ ସ୍ଥିତିକୁ ଯାଞ୍ଚ କରାଗଲା ଆଜି।
ଜଗମୋହନର ବର୍ତ୍ତମାନ କରାହେଇନି। ଜଗମୋହନର ତ ଇନରଟା ତ କାମ ସରିଛି, ତାର ଆଉଟରଟା ସେଇ କାର୍ତ୍ତିକ ପୂର୍ଣ୍ଣିମା ବର୍ଷା ଛାଡ଼ିଲା ପରେ ହିଁ ତାର ଆଉଟରଟା ଇନ୍ସପେକ୍ସନ୍ କେ ବହୁତ ଦିନରୁ ହେଇନାହିଁ, ତାକୁ ଆଉଟର ଇନ୍ସପେକ୍ସନ୍ କରାଯିବ। ଆଉ ଯାହା ନେସେସରି କନଜରଭେସନ୍ ଷ୍ଟେପ୍ ମଧ୍ୟ ଆମେ ଆଉଟର ଜଗମୋହନର କରାଯିବ।
ସାର୍, ଯେଉଁ ଗରୁଡ଼ ସ୍ତମ୍ଭ ଆଗ ସାମ୍ନା ଯେଉଁ କ୍ରାକ୍ଟି, ଯେଉଁ ବିମ୍ କ୍ରାକ୍ଟି, ତାର ଡିଜାଇନିଂ ଅପେକ୍ଷା କରିଥିଲେ ଆଇଆଇଟିରୁ ଆସିବା ପାଇଁ ନା ଏବେ ଅନ୍ୟତ୍ର କିଛି ପ୍ଲାନ୍ ଅପ୍ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ଆପ୍ରୋଚ୍ କରିବୁ ଯେ ଅଲଗା ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଆମର ଅଲରେଡ଼ି ନୂଆ କୋର୍ କମିଟି ଏକ୍ଜିକ୍ୟୁଟ୍ ହେଇଛି ତ, ପ୍ଲସ୍ ଆମର ଷ୍ଟେଟ୍ର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ମନ୍ତବ୍ୟ ନେବୁ। ଯେହେତୁ କାମଟା ତ୍ୱରାନ୍ୱିତ କରିବା ପାଇଁ ତ ଆମେ ଥାର୍ଡ଼ ଅପସନ୍ ବି ଆମେ ଚେଷ୍ଟା କରୁ, ଯେମିତି ଆଇଆଇଟି ମାଡ୍ରାସକୁ ଦିଆହେଇଥିଲା, ସିବିଆର୍ଆଇକୁ ଦିଆହେଇଥିଲା ରୁର୍କି। ତ ଆମେ ବର୍ତ୍ତମାନ ଚାହୁଁଛୁ ଲୋକାଲ ଲେଭେଲରେ ବି, ଆମର ଯେହେତୁ ଓଡ଼ିଶାରେ ତ କୌଣସି ଇଞ୍ଜିନିୟର ଅଭାବ ନାହିଁ, ତ will take the help of ସେଇ ଆମର ଯେଉଁ ଷ୍ଟ୍ରକ୍ଚରାଲ ତାଙ୍କର ନିଆଯିବ ଡିଜାଇନ୍, ଯେଉଁଟା ସୁଟେବୁଲ୍ ହେବ ଲୋକାଲ ଆଡମିନିଷ୍ଟ୍ରେସନଙ୍କ ସହିତ, ପ୍ଲସ୍ ଏଏସ୍ଆଇର ଆମର ଯେଉଁ ଆମର ଇଞ୍ଜିନିୟର ଅଛନ୍ତି ବା ଆମର କନଜରଭେସନ୍ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଯେଉଁଟା ଆମର ଏପ୍ରୁଭାଲ୍ ହେବ, ଆମେ ସେଇଟା କାମ କରାଯିବ।
ସେଇଟା କେତେ ଦିନ ଭିତରେ ମାନ୍ୟବର ହାଇକୋର୍ଟକୁ ଆପଣ ଜଣେଇବେ ଯେ ନାଟମଣ୍ଡପ କାମ ସରିବ?
ତ ସେପ୍ଟେମ୍ବରରେ ତାର ଦେବାର ଅଛି ଆକ୍ଚୁଆଲି ତାର କାମ ଏକ୍ଜିକ୍ୟୁଟ୍ ଡେଡ଼୍ ଲାଇନ୍ଟା। ଯେମିତି ଆମର ଷ୍ଟ୍ରକ୍ଚରାଲ ଡିଜାଇନଟା ଆପ୍ରୁଭ୍ ହେଇଯିବ, ଆମେ ଏକ୍ଜିକ୍ୟୁଟ୍ କାମ ତୁରନ୍ତ କରାଯିବ।
ସାର୍, ରତ୍ନଭଣ୍ଡାର,
ଆମର
ଆପଣ ତ ରତ୍ନଭଣ୍ଡାର ସମ୍ପର୍କରେ ଅଲରେଡ଼ି ସତ୍ୟପାଠ ଦେଇଥିଲେ,
ନାଇଁ, ରତ୍ନ ଭଣ୍ଡାର ତ ଆମେ ଅଲରେଡ଼ି ସତ୍ୟପାଠ ଦେଇଦେଇଛୁ ଯେ ଯେହେତୁ 18 ଆମେ ଯାହା ସତ୍ୟପାଠ ଦେଇଛୁ, କାରଣ ବର୍ତ୍ତମାନ ତ କୌଣସି ଅନୁଧ୍ୟାନ କରାଯାଇନି। 2018ର ଯେଉଁ ଅନୁଧ୍ୟାନ ହେଇଥିଲା, ସେଇ ଅନୁଧ୍ୟାନକୁ ବେସ୍ କରିକି ଆମେ ରତ୍ନଭଣ୍ଡାର ବିଷୟରେ ଆମେ ଏଫିଡେଭିଟ୍ଟା ଦିଆହେଇଛି। ସେଇଟା ଯେହେତୁ ଏବେ ହାଇକୋର୍ଟର ଅଣ୍ଡରରେ ଅଛି, ହାଇକୋର୍ଟର ଯେମିତି ନିର୍ଦ୍ଦେଶ ଆସିବ ଯେଉଁ ପ୍ରକାର, ସେଇ ପ୍ରକାର ଆମେ କରିପାରିବୁ।
ଯେଉଁଟା 2024 ରଥଯାତ୍ରା ପାଖକୁ ଯେଉଁ ଏକ୍ସପେକ୍ଟେସନ୍ କରାଯାଉଛି, ତା ପୂର୍ବରୁ କ'ଣ ଲେଜର ସ୍କାନିଂ କରାଯିବ, ଏସବୁ ଗୁଡ଼ିକ କରାହେଉଛି, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର
ନାଇଁ, ସେଗୁଡ଼ାକ ତ କରାଯିବ ନାଇଁ, ଯେଟା ଆମେ ତ ଯେଉଁ କାମ ଗୁଡ଼ାକ ମିନିମମ୍ ରିକ୍ୱାରମେଣ୍ଟ କାମ ତ ସେଇଟା ଆମେ କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଏଠି ଅଣ୍ଡର ସବଜୁଡ଼ିସ୍, ହାଇକୋର୍ଟଙ୍କର ନିର୍ଦ୍ଦେଶ ଯାହା ଆସିବ ସେଇଟା ଆମେ କରିବୁ।
ଯଦି ଯେଉଁ 2024 ପାଇଁ ଟାର୍ଗେଟ୍ କରାଯାଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯଦି ତା ପୂର୍ବରୁ ଆସିବ, ତାର ପ୍ରକ୍ରିୟା କେମିତି ରହିବ ସାର୍?
ଡେଫିନାଇଟଲି ଯାହା ନିର୍ଦ୍ଦେଶ ଆସିବ, ସେଇ ନିର୍ଦ୍ଦେଶକୁ ଆମେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନ୍ୟ କରିକି ଯେଉଁଟା ହିଁ ଆସିବ ତାହା ଆମେ କାମ ନିର୍ଦ୍ଦିଷ୍ଟ ଭାବରେ ଏଏସ୍ଆଇ କରିବ ଆଉ ସମସ୍ତଙ୍କ ସହଯୋଗରେ କରିବ, ଆଉ କିଛି ଅସୁବିଧା ହେବ ନାହିଁ।
2018 ରିପୋର୍ଟ ସାର୍ ବହୁତ ସଙ୍ଗୀନ ଥିବ, ସଙ୍ଗୀନ ଥିଲା ଏବଂ ଅଭିଯୋଗ ସତ୍ୟପାଠ ମଧ୍ୟ ସେଇଭଳି ଭାବେ ଆପଣ ସଙ୍ଗୀନ ରୂପ ଦେଇଛନ୍ତି ଯେ କେମିତି ଅଛି ରତ୍ନ।
ଷ୍ଟ୍ରକ୍ଚରାଲ ରିପେୟାରିଂ ତ ଦରକାର, ଯେହେତୁ ଆମେ ଯାହା ଦେଖୁଛନ୍ତି ବାକି ଯେଉଁ ମନ୍ଦିର ଗୁଡ଼ାକ ଅଛି ସବୁ ଗୁଡ଼ାକରେ ତ କନଜରଭେସନ୍ ୱାର୍କ ନିଡ୍ କରୁଛି, ସବୁଥିରେ ୱାଟର ପ୍ରୋବ୍ଲେମ୍ ଅଛି। ଡେଫିନାଇଟଲି ସେଇ ରିପୋର୍ଟ ଅନୁସାରେ ଆମେ ଦେଖିବାକୁ ଗଲେ ବି ସେଠି ୱାଟର ଲିକେଜ୍ ପ୍ରୋବ୍ଲେମ୍ ଅଛି। ତେଣୁକରି ଜଷ୍ଟ ଆମେ ୱେଟ୍ କରିବା ଯେ ଆମର ମାନ୍ୟବର ହାଇକୋର୍ଟଙ୍କ କ'ଣ ନିର୍ଦ୍ଦେଶ ଆସୁଛି, ନିର୍ଦ୍ଦେଶ ଡେଫିନାଇଟଲି ଆମେ କାମଟା କରିବା। Thank you.
ନିଶ୍ଚିତ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି ଚିତ୍ତରଞ୍ଜନ ଦାସ ସାର୍, ଆମେ ଛୋଟିଆ ପ୍ରତିକ୍ରିୟାଟା ଆପଣଙ୍କୁ ନେବା ପାଇଁ ଚେଷ୍ଟା କରିବୁ। ହଁ, ଛୋଟିଆ ପ୍ରତିକ୍ରିୟା ରହିବ ସାର୍, ଗୋଟେ ଟାଇମ୍ ଲାଇନ୍ ରହିବ?
ଆମେ ଏବେ ପ୍ଲାନିଂ ଷ୍ଟେଜ୍ରେ ଅଛୁ। ଆଜି ଆମର ମିଟିଂ ହେଇଛି ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟଙ୍କର ପ୍ରେଜେନ୍ସରେ, ଡାଇରେକ୍ଟର କନଜରଭେସନଙ୍କ ପ୍ରେଜେନ୍ସରେ। ତେଣୁ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ, ଯାହା କାମ କରିବା କଥା।
ମାନେ ଭାବୁଛନ୍ତି ଗୋଟେ ଟାଇମ୍ ଲିମିଟ୍ ଭିତରେ, କାହିଁକିନା ନାଟମଣ୍ଡପର ପରଫେକ୍ଟଲି କାମ ସରିପାରିଲାନି କୌଣସି ପ୍ରକାର।
ପ୍ରୋସେସରେ ଯାହା ଅଛି ଆମେ ତାକୁ ମାନିବୁ। ଯେଉଁ ଏକ୍ସପର୍ଟଙ୍କର ଆଡ଼ଭାଇସ୍ ବର୍ତ୍ତମାନ ନିଆଯାଇଛି, ଖୁବ୍ ଶୀଘ୍ର ଆସୁଛି, ଆମେ ବି ତାକୁ ଏକ୍ସପେଡାଇଟ୍ କରୁଛୁ। ତାଙ୍କର ଜଲ୍ଦି ଆସିଗଲେ ରେକମେଣ୍ଡେସନ୍ ଆମେ ଫଲୋଅପ୍ କରିବୁ।
ନିଶ୍ଚିତ ଆମେ ମଧ୍ୟ ଚେଷ୍ଟା କରିବା ଯେ ଡାଇରେକ୍ଟର କନଜରଭେସନ ଅଛନ୍ତି, ତାଙ୍କର କିଛିଟା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେତେ ଗୁଡ଼ିଏ କାର୍ଯ୍ୟ ରହୁଛି ସବୁ କିଛି ସେ କନଜରଭେସନ ୱାର୍କ ରହୁଛି। सर, हमारा बुलेटिन को स्वागत करूंगा आपको। क्या कुछ कहेंगे, कंजर्वेशन काम कैसे आगे बढ़ेगा?
नाट मंडप और जगमोहन और रत्न भंडार?
जो अभी देख रहे हैं, हमारा जो भी काम कर रहे हैं तो हमारा जो कभी रोकते नहीं है, वो बंदी नहीं करते हैं। जो रिक्वायरमेंट है उसी हिसाब से करते रहेंगे उसको। तो आप कभी देखा बंद कर दिया?
मगर 5 साल हो गए हैं। 2018 को नाट मंडप काम शुरू हुआ था, क्रैक मीटर लगा था, मगर 2023 अभी खत्म होने वाला है और कुछ महीने के बाद।
इसका जो रिपोर्ट से हमारा IIT Madras को दिया था वो मॉनिटर करने के लिए, उसका रिपोर्ट आ जाए उसी हिसाब से हम अभी जो लेटेस्ट काम भी शुरू किया था रिप्लास्टिंग का, तो हम रोकेंगे नहीं, काम करते रहेंगे।
2018 में जो रिपोर्ट आया था रत्न भंडार के बारे में, रत्न भंडार संगीन है, अभी भी काम रुका हुआ है। रत्न भंडार का काम अभी तक शुरू भी नहीं हुआ है। जो मंदिर का अंदर रत्न भंडार महाप्रभु का, जहाँ पे रत्न वगैरह सब कुछ रखा गया है,
वो हमारा नोटिस में नहीं है। क्या है
और कुछ काम सही ढंग से सही तरीका से हो।
अभी आप देख रहे हैं ना, सही ढंग से हो रहा है या नहीं हो रहा है आपको पता नहीं चाहिए, हम नहीं बोल सकते ना हमारा सही है नहीं गलत है,
सर, कंजर्वेशन काम तो आपका है
हमारा ही ना, तो आप देखेगा वो अच्छा है या नहीं, आप बता दीजिए।
नहीं? हम तो देख रहे हैं कुछ भी काम नहीं हो रहा है।
नहीं हो रहे तो हम कैसे बोल सकते हैं?
नाट मंडप 2018 से 2023 हो चुका है सर।
नहीं नहीं, ऐसा बोलना नहीं है। बहुत सारे काम है, बहुत सारे काम कर रहे हैं हम, आप नहीं बोल सकते ये नाट मंडप नहीं हुआ, ये नहीं हुआ, उसका कोई टेक्निकल
टाइम बाउंड में सब कुछ होगा अभी आगे, जैसे कि आप आए हैं।
इसका ये आप काउंटिंग करो, यहाँ जितना ट्रैफिक है, इतना पब्लिक अप्रोच है, आपको 10 दिन मिलते हैं तो उस समय में तो कितना काम कर सकते आप बताइए।
ଧନ୍ୟବାଦ। ଆପଣ ଶୁଣୁଥିଲେ କନଜରଭେସନ ଡାଇରେକ୍ଟର, ତାଙ୍କର କହିବାର ଥିଲା ଯେ ସବୁକିଛି କାର୍ଯ୍ୟ ବେଶ ଗୁରୁତ୍ୱ ଦିଆଯାଇ କରାଯାଉଛି ଏବଂ ଡକ୍ଟର ଏନ୍ ସି ପାଲ ମଧ୍ୟ ଆଜି ଆସିଥିଲେ ଏବଂ ସେ ମଧ୍ୟ କାମକୁ ଆଜି ଅନୁଧ୍ୟାନ କରିଛନ୍ତି। ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ କୁହନ୍ତୁ, ଡାଇରେକ୍ଟର କନଜରଭେସନ କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ କୁହନ୍ତୁ, ସମସ୍ତେ ଆସି କାର୍ଯ୍ୟକୁ ଆଜି ପୁରାପୁରି ଅନୁଧ୍ୟାନ କରିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ସେ ନାଟମଣ୍ଡପ ହେଉ, ସେ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ବ୍ୟବସ୍ଥା ହେଉ, ସେ ଜଗମୋହନ ହେଉ, ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ, ସବୁକିଛି କାମକୁ ତ୍ୱରାନ୍ୱିତ ଭାବେ କରାଯାଉ, ଯାହାଫଳରେ କୌଣସି ପ୍ରକାର କ୍ଷତି ସୃଷ୍ଟି ହେବ ନାହିଁ ଏବଂ ନାଟମଣ୍ଡପ ଯେଉଁଭଳି ଭାବେ ଆଶା ଆଶଙ୍କା କରାଯାଉଛି ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ସଠିକ୍ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଉତ୍ତର ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ପୁନର୍ବାର ଉତ୍ତର ଦ୍ୱାର ରାମ୍ପ ଦେଇ ସେମାନେ ପ୍ରସ୍ଥାନ ମଧ୍ୟ କରିପାରିବେ। ତେଣୁ ଟାଇମ୍ ଫ୍ରେମ୍ରେ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ କଲେ ସମସ୍ତଙ୍କ ପାଇଁ ଉତ୍ତମ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।